କାମ କରିପାରିବୁ?
କ'ଣ ଡେରିଂ କାମ?
ଡେଇଁକି ଯାଇକି ସେଇଠି ଯାଇକି ଫଟୋ ଉଠେଇବୁ।
ନା, ମୁଁ ନାଇଁ, ମୋ ଦରକାର ନାହିଁ, ମୋର ଡେରିଂ କାମ ଦରକାର ନାହିଁ। ଦେଖ, ଭୟଙ୍କର କୁହୁଡ଼ି ଆସିଲାଣି।
100 ଟଙ୍କା ଦେବି, 100 ଟଙ୍କା।
ନାଇଁ, 100 ଟଙ୍କା ତୁ ରକ୍ତ ଦବ ପାଖରେ କହୁଛି ଡେଇଁକି ଯାଇକି ଅଟଳ ବିହାରୀ ବାଜପେୟୀଙ୍କ ସହିତ ଫଟୋ ଉଠାଇବ। ନାଇଁ, ଆମର ପାଇଁ ଦରକାର ନାହିଁ।
ମଟନ ମାଂସ ରହିବ, ତା ସହିତ ମୁଣ୍ଡ ବି।
ହଁ ମ, ଛେଳି ମୁଣ୍ଡ ଦରକାର। ଆମେ କ'ଣ ଆଗରୁ କେବେ ଖାଇଛୁ? ସବୁ ତ ତମେ ଖାଅ। ଆଉ କଥା କହୁଛି, ମାନେ ଏମିତି ବୁଝଉଛି ଯେମିତି ମୁଁ ମୋ ଜୀବନରେ କେବେ ମଟନ ମୁଣ୍ଡ ଖାଇନି।
ଭାତ।
ତିନିଟା କହୁଥିଲି ହ୍ୟାଟ୍ରିକ୍, ଆଉ ଗୋଟେ ୱିକେଟ୍ ହେଲେ ଚାରିଟା ୱିକେଟ୍ ଲାଗିଲା, ଚାରିଟା ୱିକେଟ୍ ସେ ଭାଇ ନେଇଛି ଭାଇ।
ପୁରା ଗେମ୍ ଚେଞ୍ଜ ହେଇଗଲା।
ମାନେ ସିନାରିଓ ଚେଞ୍ଜ ପୁରା ଲାଗୁଛି कि किसी का अब्बा ने फ्रिज खोल दिया। ଷ୍ଟାର୍ଟ ହେଇଗଲାଣି। ଆଚ୍ଛା ହଉ। ହ୍ୟାଲୋ ଭାଇମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ହେନ୍ ଭଲ ଅଛ। ଆଜିର ବ୍ଲଗ୍ଟା ଟିକେ ମାନେ ଷ୍ଟାର୍ଟ କରୁଛି ମେଡ଼ିସିନ ଫେଡ଼ିସିନ ଖାଇକି। ସକାଳୁ ଖାଉଛି ଏଇ ମେଡ଼ିସିନ। ଆଉ ଏ ମେଡ଼ିସିନ କାହିଁକି ଖାଆନ୍ତି ଆପଣ ତ ସବୁ ଜାଣିଛନ୍ତି। ଆଉ ହେଲା, କାଲି ରାତିରେ ଟିକେ ବାହାରେ ଟିକେ ଏପଟ ସେପଟ ଟିକେ ଖିଆପିଆ ହେଇଥିଲା ତ ସେଥିପାଇଁ ସକାଳୁ ପେଟ ଖରାପ ହେଇଯାଇଛି ହେଲା। ସେଥିପାଇଁ ସକାଳୁ ଏଇ ମେଡ଼ିସିନ ଖାଇକି ମୋର ଷ୍ଟାର୍ଟ କରୁଛି। ଆଉ ବାଇ ଦ ୱେ, ଏବେ ଜଳଖିଆ କରୁଛି ଚୁଡ଼ା ସନ୍ତୁଳା। ମୋ କୋବି ଗଳି ପଡ଼ିଲା। ତ ମୁଁ ଜାଣିଛି ବ୍ଲଗ୍ ଆଉ ଏତେ ଆଗ ଭଳି ଆସୁନି, କିନ୍ତୁ କ'ଣ କରିବି, କିଛି ଉପାୟ ନାହିଁ। I am ଲାଚାର। ମାନେ ଭାଇ, ଆଗ ଅପେକ୍ଷା ଏବେ ଟିକେ ବହୁତ କାମ ଟିକେ ପ୍ରେସର ପଡ଼ିଯାଇଛି, ବହୁତ ହେକ୍ଟିକ୍ ହେଇଗଲାଣି। ମାନେ ମୁଁ ୟୁଟ୍ୟୁବ୍ କଥା କହୁନି, ୟୁଟ୍ୟୁବ୍ରେ ତ ଟାଇମ୍ ହିଁ ଦେଇ ହେଉନି ଟୋଟାଲି ମୋତେ। ୟୁଟ୍ୟୁବ୍ କ'ଣ, ଇନଷ୍ଟା କ'ଣ, କେଉଁ ପଟେ କିଛି ଟାଇମ୍ ଦେଇ ହେଉନି। କାରଣ ସେପଟେ ଗେଷ୍ଟ ହାଉସ୍ରେ ଟିକେ ବହୁତ କାମ ବାହାରୁଛି, ଏପଟେ କ'ଣ ରେନୋଭେସନ୍ କାମ ଚାଲିଛି, ତ ସେଥିପାଇଁ ସେପଟେ ପୁରା ଫୁଲ୍ ଟାଇମ୍ ହିଁ ରହିବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ କେତେବେଳେ କେଉଁ କେବେ 5 ଦିନ ଥରେ, କେତେବେଳେ 6 ଦିନ ଥରେ ଏମିତି ଆସୁଛି। ଆଉ ତାପରେ ଆଗରୁ ବି ଯେତେବେଳେ ମୁଁ ଗୋଟେ ନୂଆ ନୂଆ ବ୍ଲଗ୍ କରୁଥିଲି 2021ରେ, ମାନେ ଡେଲି ବ୍ଲଗ୍ ଆସୁଥିଲା। ଆପଣଙ୍କର ତ ମନେ ଥିବ ନା, ସବୁଦିନ ବ୍ଲଗ୍ ଆସେ। ସେ ଟାଇମ୍ରେ ମାନେ ମୁଁ ବେଶୀ କିଛି ୱାର୍କ ଲୋଡ଼୍ ନେଉନଥିଲି, ମାନେ ପ୍ରେସର୍, ହଁ କାମ ତ ହେଉଛି ହେଇଯିବ। ଏବେ ଦେଖିଲି ମୁଁ ଯଦି କୌଣସି କାମରେ ଯଦି ମୁଁ ଇନଭଲଭମେଣ୍ଟ ମୋର ନ ରହୁଛି, ମାନେ ମୋ ନିଜ କାମରେ, ସେ କାମ ବେଙ୍ଗା ହେଇଯାଉଛି, ଭୁଲ ଭାଲ ହେଇଯାଉଛି। ଭୁଲ ଭାଲ ହେଉଛି, ତାକୁ ପୁଣି ଆଉ ଥରେ ଠିକ୍ କରିବ, ତେଣୁ ଝାମେଲା ହେଉଛି। ତେଣୁ ଏକାଥରେ ମୁଁ ହିଁ ପଶିକି ସବୁ କାମ ମୋର ଠିକ୍ ଠାକ୍ କରୁଛି ଏବେ ହେଲା। ସେଥିପାଇଁ ଭିଡ଼ିଓ କିଛି ଆସିପାରୁନି। ହଁ, ବ୍ଲଗ୍ ଫ୍ଲଗ୍ ଆସୁନି। କ'ଣ ହେଲା ଲୋ? ଖାଇଲୁ ବିସ୍କୁଟ, ମିଠି ରାମ୍ପିବ ଏମିତି ଏମିତି, ମିଠି ଏମିତି ଏମିତି ଡାକିବ ହେଲା। ତ ବର୍ତ୍ତମାନ ଖାଇଯିବି। ଖାଇସାରିଲା ପରେ ଆଜି ବହୁତ ସାରା କାମ ଅଛି କହିବି। ଆଜି ମଙ୍ଗଳାବାଗ ଯିବି ଗେଷ୍ଟ ହାଉସ୍, ସେଠୁ ଯିବି, ତାପରେ ବ୍ୟାଙ୍କ ଯିବି। ବ୍ୟାଙ୍କରୁ ତାପରେ ଗୋଟେ ଦୁଇଟା କାମ ସେପଟେ ମଙ୍ଗଳା ବକ୍ସିର ପଟେ ସାରିକି ପୁଣି ଆସିବି। ଆସିକି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ସେଠିକି ଯିବାର ଅଛି। ପୁରା ପାୱାର ପ୍ୟାକ୍ କାମ ଅଛି ପୁରା, ଦେଖୁଥାନ୍ତୁ। ଓକେ, ତ ଖିଆପିଆ ସଇଲା। ଖିଆପିଆ କ'ଣ, ଚୁଡ଼ା ସନ୍ତୁଳା ଟିକେ ହେଇଗଲେ ସଇଲା। ସୁମିତା ବସି ଏଠି ଗୀତ ଶୁଣୁଛି। କ'ଣ ହେଲା?
ସାଇକେଲ।
ହଇରାଣ କରୁଛି ମୁଥୁ ତମକୁ? ମୁଥୁ କ'ଣ କହୁଛି? ମୁଥୁ କ'ଣ କହୁଛି?
କଣ ହେଲା? ଦେଖ, ବାପା କଣ କହୁଛନ୍ତି।
ମୁଥୁ ମିଠୁ ତାର ଏଠି ଚୁପଚାପ ବଇଛନ୍ତି, ଖେଳୁଛନ୍ତି, ଉତ୍ପାତ ହଉଛନ୍ତି। ଆଉ ସୁମି ଦେଖିକି ଏପଟ ଏଇ ଯୋଉ ନିୟନ୍ତ୍ରଣ ତାର କାଟିଦବ ନହେଲେ ହେଲା, ତା ହାତ ପାଇଯାଉଛି। ତ ବାଇ ଦ ଏଇଟା ହେଉଛି ଆମର ଓଡ଼ିଆ ଭାଇନା ଗୋଟେ ନୂଆ ଲୋଗୋ ଡିଜାଇନ୍ କରିଥିଲି, ନୂଆ ନିଅନ୍ ସାଇନ୍ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଆସିଯାଇଛି। ସେଇଟା କେମିତି ଦେଖାଯାଉଛି କ'ଣ ନାହିଁ, ସେଇଟା ଆପଣମାନେ ଇନଷ୍ଟାଗ୍ରାମ ଦେଖିଦେବେ। ଆଉ ନହେଲେ ହେବ ଯଦି ମୁଁ ଏବେ ଫେରିଲା ପରେ ରାତିରେ ଅନ୍ଧାର କରି ଜଳେଇକି ଦେଖେଇଦେବି। ବଢ଼ିଆ ଲାଗୁଛି। ଏଇଟା ହେଉଛି ମାନେ କଲର୍ ଚେଞ୍ଜିଂ ବାଲା ନିଅନ୍ ସାଇନ୍। ନର୍ମାଲି କଲର୍ ଚେଞ୍ଜିଂ ବାଲା ନଥାଏ, ଟାଇମ୍ ଲାଗିବ, କାରଣ ବ୍ୟାଙ୍କରେ ହିଁ ଟିକେ ବେଶୀ କାମ ଅଛି।
ହଁ, ଆଜି ଦିନରେ ଆଳୁ ପରଟା କଲି, ଆଳୁ ପନିର ପରଟା, ଘୁଗୁନି।
କାରଣ ମୋ ମୁହଁ ଦେଖି ଆଳୁ ପରିବା କରିବାକୁ ଇଚ୍ଛା ହେଲା ନା କ'ଣ?
ନା, ମତେ ଖାଇବାକୁ ଇଚ୍ଛା ହେଲା।
ତମର ଇଚ୍ଛା ଅଛି, ଚାଲୁ। ଆଉ ତୁ ଏତେ ଭାକୁର ଭଳିଆ କାହିଁ ପଡ଼ିଛୁ? ଏରେ ଭାକୁର, ହେଁ, ଏରେ ଭାକୁର, ମୋ ଭାକୁରଟା, ମୋ ଭାକୁର କ'ଣ କହୁଛି? ତ ବୋଉ ମଝିରେ ଏଇଟାକୁ ସବୁ ସଫାସଫି କରୁଥିଲା, କହିଲା ଟିକେ ଅଧିକା ଗଛ ରହିଲେ ଅସନା ହେଉଛି, ଅଳ୍ପ ଗଛ ରହିବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତା ସବୁ ଗଛ କାଟି କୁଟି ଦେଇ ଛାତକୁ ନେଇଯାଇଛି, ବାକି ଅଳ୍ପ ଏଇ ହାତ ଗଣତି ଆଉ 4-5ଟା ଗଛ ଥୁଆ ହେଇଛି। ଆଉ ଚାଲୁ। ଓକେ, ତ ଆମର Z+ security, ବାକି ସିକ୍ୟୁରିଟି ସବୁ କୁଆଡ଼େ ଗଲା କେଜାଣି। ଗୋଟେ ଆମ Z+ security ଅଛି, ଶୋଇଛି ଏବେ। ତ ବର୍ତ୍ତମାନ ମୋ ଗାଡ଼ିର ଗୋଟେ ହର୍ଣ୍ଣର ଗୋଟେ ନୂଆ ଆଇଟମ୍ ଆସିଯାଇଛି ହେଲା। ମାନେ ଏମିତି ଲାଗୁଛି ମୋ ଗାଡ଼ିର ହର୍ଣ୍ଣ ରଖି ତଣ୍ଟି ଚିପି ଦେଇଛି, ଦେଖିବ।
ଏମିତି ତଣ୍ଟି ଚିପିଲା ବେଳେ ସାଉଣ୍ଡ ହେଉଛି, ଏମିତି ସାଉଣ୍ଡ ହେଉଛି। ଆଉ ତ ଏଇଟା ବି ଆଜି ଠିକ୍ କରିବି।
1 hour later.
ତ ବର୍ତ୍ତମାନ ମୋର ଏପଟେ ମଙ୍ଗଳାବାର କାମ ସରିଲା, ତାପରେ ବ୍ୟାଙ୍କରେ ଟିକେ କାମ ସରିଲା। ଏବେ ଯାଉଛି ମୋ ଗାଡ଼ିର ହର୍ଣ୍ଣଟା ଟିକେ ତଣ୍ଟି ଚିପି ଦେଇଛି, ତା ତଣ୍ଟିଟା ଖୋଲିବା ପାଇଁ। ଆଉ ଆଗ ହର୍ଣ୍ଣଟା ଯିବି ସଜାଡ଼ିବି, କାରଣ ହର୍ଣ୍ଣଟା ଗାଡ଼ି ଚଲେଇଲା ପାଇଁ ନିହାତି ଦରକାର। କାରଣ କୋଉଠି ଦେଖ କି ସାଇଡ଼୍ ନଥିବ, ହର୍ଣ୍ଣ ଦେଲେ କ'ଣ ସେ ଲୋକ ଜାଣିପାରିଲା ନାଇଁ ପଛରେ ଗୋଟେ ଗାଡ଼ି ଆଉଛି ବୋଲି, ନହେଲେ ବାଡ଼େଇ ବୁଡ଼େଇ ହେଇଯିବ ନା। ତାକୁ ହର୍ଣ୍ଣଟା ସଜାଡ଼ିକି ତାପରେ କେତେବେଳେ ଘରକୁ ଯିବା। ଆଉ ତ ବର୍ତ୍ତମାନ ଆସିଛି ଆମର ମଣିଷ ଛକ। ଏଇଠି ମୁଁ ମୋର ସବୁ ୱାରିଂ ଫାରିଂ କାମ ଏଇଠି କରେ ହେଲା। ମସଜିଦ୍ ସାଇଡ଼୍ରେ ଭାଇ କାମ ପୁରା ଅଲଗା ପ୍ରକାର, ୱାରିଂ କାମ ପୁରା ଫିନିସିଂ ଅଲଗା ପ୍ରକାର। ଏବେ ୱାରିଂଟା ଦେଖିବି କ'ଣ ହେଇଛି, ୱାରିଂ ହିଁ ମେ ବି ଭୁଲଭାଲ ଥିବ, ଆଉ ନୂଆ ୱାରିଂ ପକେଇଦେବା ସବୁଠୁ ବଢ଼ିଆ। ତ ଦେଖିପାରୁଥିବେ ମୋ ପୁରୁଣା ୱାରିଂଟା, ମାନେ ସିଏ ଯେଉଁ ଜାଗାରେ ମୁଁ କରିଥିଲି ସିଏ ତ ଭଲରେ କରିନଥିଲେ, ତ ପୁରୁଣା ୱାରିଂ ପୁରା କଡ଼ା ହେଇଗଲା ଟୋଟାଲ୍, ପୁରା ନୂଆ ଥରେ ନୂଆ ୱାରିଂ ହେଉଛି। ଆଉ ପୁରୁଣା ୱାରିଂ ଦେଖିପାରୁଥିବେ, ଫିନିସିଂରେ କାମ ହେଇନି। ଆଉ ତ ଫାଇନାଲି ମୋ ଆକ୍ଟିଭାର ତଣ୍ଟି ଫିଟିଗଲା, ଏବେ ବଢ଼ିଆ ବାଜୁଛି କିନ୍ତୁ। ତ ବର୍ତ୍ତମାନ ସେପଟେ ଗାଡ଼ି ହର୍ନ ଫର୍ନ କାମ ସାରିକି ଏବେ ଆସିଛି ଗାଡ଼ି ଟିକେ ଧୋଇବା ପାଇଁ। ଗାଡ଼ି ପ୍ରବଳ ଅସନା ହେଇଥିଲା, ଗାଡ଼ି ପୁରା ବଢ଼ିଆ ସେ ଧୋଇ ଧାଇକି ପୁରା ଚିକଣ କରିଦେବା। ଆଉ ଓକେ, ତ ବର୍ତ୍ତମାନ ଆସି ଘରେ ଏବେ ପହଞ୍ଚିଗଲି। ଆମ ଘର ପାଖରେ ଗୋଟେ ଏଇ ଷଣ୍ଢଟି ଅଛି, ତା ଦେହ ଭଲ ନାହିଁ କି କ'ଣ, ସେ 4-5 ଦିନ ହେଲାଣି ଏଇ ପାଖାପାଖି ହିଁ ବୁଲୁଛି ହେଲା। ତ ଯଦି ଘର ପାଇଁ ମୁଁ ଆଣିଥିଲି ସୁମି ପାଇଁ ଟିକେ କଦଳୀ ଫଦଳୀ ନେଇକି ଆସିଛି, ତ ତାକୁ ଟିକେ ଦେଇଦେବା, ଦେଲେ ସେ ଖାଇଦେବ, ଟିକେ ବଡି ଫଡି ହେବ ନା। ଆଉ ଆ ଆ ଆ ଆସେ ଆ ଆ ଆ ଆ ସେ ଆସିପାରୁନି, ମାନେ ତା ଦେହ ଭଲ ନାହିଁ, ସେ ଆସି ବି ପାରୁନି। ହଁ, ଖାଇଦେ ଜୟ ଭୋଳା ବାବା କି ଜୟ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ମାନେ ମୁଁ ଯେତେବେଳେ ଗଲି ସକାଳୁ ସକାଳୁ ଗଲି, ସେତେବେଳେ ପୁରା ଥଣ୍ଡା ହେଉଥିଲା। ତ ଯେଉଁ କାମ ଦାମ ସାରିଗଲା ପରେ ଏତେ ଗରମ ହେଉଛି, ମୁଁ ଏବେ ରିଗ୍ରେଟ୍ କରୁଛି କାହିଁ ସୁଇଟର ପିନ୍ଧିଲି। ମାନେ ସକାଳ ବେଳା ଥଣ୍ଡା ହେଉଛି, ଠିକ୍ 10ଟା 11ଟା ପରେ ଗରମ ହେଉଛି, ପୁଣି ରାତି 7ଟା ପରେ ଥଣ୍ଡା ହେଉଛି। ତେଣୁ ପୁରା କନଫ୍ୟୁଜିଂ ୱେଦରଟା ବର୍ତ୍ତମାନ ଏବେ ଚାଲିଛି। ଆଉ ଧୀରେ ଧୀରେ ଆଉ 2-4 ଦିନ ପରେ ତ ଥଣ୍ଡା ପୁରା ପଳେଇବ, ଗରମ ପୁରା ହବ ଭୟଙ୍କର। ଆଉ ନା ମୋତେ କ'ଣ କହୁଛି? ହେଁ ହେଁ, ସେ କ୍ୟାମେରା ଦେଖିଦେଲେ ମୁଁ ବୁଝିପାରେନି ମୋ ଗୋଡ଼ ଉପରେ କ'ଣ ପାଇଁ ଚଢ଼େ, ଚଢ଼ିକି ଏମିତି ଅଳସ ଭାଙ୍ଗିବ ବୁଝୁଛ। ତ ଯେହେତୁ ଶୀତ ହେଇଛି, ତ ତାଙ୍କର ଖଟୁଲିଟା ତଳକୁ ପଳେଇ ଯାଇଛି, ତା ଦେହରେ କମଳ ପଡ଼ିଛି, ସେଠି ଯାଇକି ଶୋଉଛନ୍ତି ହେଲା। ଚାଲୁ। ଆଉ କ'ଣ ଆଇଟମ୍ କ'ଣ ଅଛି?
ବୋଉ ଖାଇବା ପଠେଇବ।
ହେଁ,
ବୋଉ ଖାଇବା ପଠେଇବ।
ତମ ଘରୁ ଆଉଛି?
ହଁ।
କ'ଣ ଆଇଟମ୍ କ'ଣ?
ମଟନର ମୁଣ୍ଡ ତରକାରୀ।
ମୁଣ୍ଡ ତରକାରୀ? ଆଉ ଖାଲି ମୁଣ୍ଡ ତରକାରୀ?
ମାନେ ମଟନ ମାଂସ ରହିବ, ତା ସହିତ ମୁଣ୍ଡ ବି।
ହଁ ମ, ଛେଳି ମୁଣ୍ଡ ତରକାରୀ ଆମେ କ'ଣ ଆଗରୁ କେବେ ଖାଇଛୁ? ସବୁ ତ ତମେ ଖାଅ।
ଆଉ ଭାତ।
ଆଉ କଥା କହୁଛି, ମାନେ ଏମିତି ବୁଝଉଛି ଯେମିତି ମୁଁ ମୋ ଜୀବନରେ କେବେ ମଟନ ମୁଣ୍ଡ ଖାଇନି। କ'ଣ କହିବ?
ସେ ଆମର ଘରକୁ ତମେ ଆଣନି ମତେ, କିନ୍ତୁ ମୁଣ୍ଡ ତରକାରୀଟା ଭଲ ଲାଗେ।
ନା, ମୁଁ ଆଣେନି, କାରଣ ତମେ ବନେଇ ପାରିବନି ଭଲରେ।
ହଁ।
ହଁ, ତମେ ମଟନ ତରକାରୀ ସିନା ବନଉଛ, କିନ୍ତୁ ମଟନ ମୁଣ୍ଡ ପାଇଁ ଟିକେ ତାର କାରିଗରୀ ଟିକେ ଅଲଗା ପ୍ରକାର ଥାଏ ସମସ୍ତେ।
ମତେ ମୋ ବୋଉର ତରକାରୀଟା ବଢିଆ ଲାଗେ ଆମ ଘର
ନାଇଁ, ସେଇଟା ତ ସତ କଥା। ମୋ ଶାଶୁ ଯୋଉ ଲେବୁଲ ରୋଷେଇ କରନ୍ତି, କିନ୍ତୁ ତମେ କିନ୍ତୁ ସେ ଲେବୁଲ ରୋଷେଇଟା ଶିଖିପାରିଲନି। ମୋ ଜୀବନ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ରହିଗଲା।
ଏବେ ପା ଖାଇଥିଲ, ବୋଉ ପଠେଇଥିଲା ଚିକେନ କଷା।
ସେଇ ତ ବୋଉ ପଠଉଛନ୍ତି, ଆଉ ତମେ କରିବା ଗୋଟେ ଫରକ ନାହିଁ।
ଆଉ ସେ ମୁଁ ତ ସବୁଦିନ କରୁଛି, ଅଦିନିଆ ବି ସ୍ପେଶାଲ ଜିନିଷ ଖାଇବ ନା।
ମଟନ ଭାତ ଶୁଣିଦେଲା ତ, ଭାତ ଯେମିତି ଶୁଣିଦେଲା ଭୋକିଲାଣି।
ଭୋକ ହେଲାଣି ତ ଦେଇଦିଅ, ରୁଟି ଖାଉଛି।
ହଁ, ରୁଟି ଖାଇବୁ? ରୁଟି ଖାଇବୁ? ହେ, ରୁଟି ଖାଇବ ତ? ରୁଟି ନା ଶୁଣିଲେ କି ମୁହଁ। ଚାଲ ଚାଲ ଚାଲ, ରୁଟି ଖାଇବ।
ମତେ କଣ ଅନଉଛି? ମୁଁ ବସିଛି, ବାପା ଦବ ଖାଇବାକୁ ଯା।
ଆସ, ରୁଟି ଖାଇବ, ରୁଟି ଖାଇବ, ଚାଲ ରୁଟି ଖାଇବ, ଚାଲ ଚାଲ ରୁଟି ଖାଇବ, ଚାଲ ରୁଟି ଖାଇବ।
ସେ ମତେ
ମୁଁ ଯାଉଛି ରୁଟି ଖାଇବି।
ତମେ
ଚାଲ ଚାଲ ଚାଲ, ରୁଟି ଆଣି, ରୁଟି ଆଣିବା। ଦେଖ, ମାନେ ଯେମିତି ମୁଁ ଫ୍ରିଜ୍ ରୋଷେଇ ଘର ଯିବି, ଦେଖ କେମିତି ଉଡ଼ି ଆସିବ।
ସେ ଭାବୁଛି ମୁଁ ଉଠିକି।
ଦେଖିଲ କାହିଁକି? କ'ଣ ପାଇଁ ଦେଖିଲ ସେ ଅନେଇଛି ମୁଁ ଯେ ହେଇ ରୁଟି ଖାଇବୁ, ହେଇ ରୁଟି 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 ଆଇଲା, ରୁଟି ଆଇଲା, ଫ୍ରିଜ୍ ଖୋଲା ହେଲା, ହେ ଫ୍ରିଜ୍ ଖୋଲା ହେଲା, ଆସିବ ଦେଖ, ଫ୍ରିଜ୍ ଖୋଲା ହବ, ରୁଟି ତମେ ଖାଇବ। ଚାଲ। ତ ବର୍ତ୍ତମାନ ତାଙ୍କ ପାଇଁ ରୁଟି ଅଛି, କାଲିର ରୁଟି ପୁରା ଗରମ କରି ଦେଇଦେଲା ପରେ ଖାଇବି ସିଏ। ହଁ, ପଶଯା ଫ୍ରିଜରେ, ପଶଯାଉନୁ, ପଶଯାଉନୁ ଫ୍ରିଜରେ। ଥଣ୍ଡା ପବନ ଯେଉଁ ବାହାରେ ଫ୍ରିଜରୁ, ଏମିତି ଖାଲି ଅନେଇକି ଖାଲି ଶୁଙ୍ଘିବ, ତ ଥଣ୍ଡା ପବନ ନିଏ। ଖୁସି ତାର ଗୋଟେ। ଆଉ ସିଏ ତାର ବହୁତ ବହୁତ ଚାଲାକ। ସେ ଜାଣିକି ଆଗ ଜାଗାରେ ବସିଯିବ। ସେ ଜାଣିଛି ମୁଁ ଏଇଠି ବସିଲେ ମୋତେ ଆରାମସେ ମୋତେ ରୁଟି ମିଳିବ, ମୁଁ କାହିଁ ମେହନତ କରିବି। ଓକେ, ତ ଫାଇନାଲି ଆମର ଆସିଗଲା ମୁଣ୍ଡ ଆଳୁ ଝୋଳ ତରକାରୀ, ଭାତ, ତା ସହିତ କୋବି ଭଜା, ଟୋଟାଲ ସବୁ କିଛି ଆଇଛି ମୋ ଶଶୁର ଘରୁ ଆଜି। ଖୁସି। ସୁମି ବୋଉଙ୍କୁ କହିଥିଲା, ମାନେ ତାଙ୍କ ମାଆଙ୍କୁ କହିଥିଲା ଯେ ମୋର ମୁଣ୍ଡ ତରକାରୀ ଖାଇବାକୁ ଇଚ୍ଛା ହେଉଛି। ତ ମୋ ଶାଶୁ ରୋଷେଇବାସ କରିକି ମୋ ଶଳା ହାତରେ ପଠେଇଥିଲେ, ବାବୁ ଆସିକି ଏବେ ଦେଇକି ଗଲା। ଟାଇମ୍ ହେଇଛି ବର୍ତ୍ତମାନ 2:30। ଆମେ ଅନେଇଥିଲୁ ଟୋଟାଲ ଜିନିଷପତ୍ର ଆଇଲା ପରେ ଖିଆଖି ହବ। ଆଉ ମନ ଖୁସି ନାଇଁ, ଘରୁ ଆଇଛି ଆଉ ମାନେ ଖୁସିର ପୁରା ଠିକଣା ନାହିଁ, ମୁହଁରୁ ଜଣା ପଡୁଛି ଏତେ ଖୁସି ତମେ ଆଜି ଅଛ ଆଉ।
ମୋଠୁ ବେଶୀ ତମେ।
ହଁ, ଏଇଟା ସତ କଥା। ତ ତମେ ତ ଆଗରୁ ତମ ଘର ଲୋକ ଜିନିଷ ସବୁ ଖାଇ ଦେଇଛ ନା, ତ ମୁଁ ଖାଇନି। ଚଲ ଖାଇବା। ଖାଇସାରିଲା ପରେ ପୁଣି ଆମର ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି 4ଟା ବେଳକୁ, ମାନେ ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ, ସେଠି ପୁଣି ଯିବାର ଅଛି। ଆଉ ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଖାଇ ପିଇ ମୁଁ ଶୋଇଥିଲି, ମାନେ ଜଷ୍ଟ ନିଦରେ ଶୋଇନଥିଲି, ଜଷ୍ଟ ଟିକେ ଗଡ଼ୁଥିଲି। ଆସିକି ମିଠି ଆସିକି ଏଠି ରାମ୍ପିଲା, କହିଲା ମାନେ ସେ ରାମ୍ପେ ମୋତେ, ମାନେ ତାକୁ ବି ଖଟ ଉପରୁ ଆଣିବା ନିଅ ବୋଲି ହେଲା। ତ ମୁଁ କହିଲି ହଉ ଠିକ୍ ଅଛି, ତାକୁ ନେଇ ଆସିବା। ତାକୁ ଯେମିତି ଉପରୁ ନେଇ ଆଇଲି, ଦେଖିବ ଏଇଠି ମିଟି ଦନ ଶୋଇଛି। ହଁ, ମିଟି ଦନ ମୋର ଶୋଇଛି ଦନ। ସେ ସୁମି ପାଖରେ ବେଶୀ ଶୁଏନି, ସିଏ ସବୁବେଳେ ମୋ ପାଖରେ ଶୋଇବ ହେଲା। ତାକୁ ତ ମୁଁ ବୋଧେ ନରମ ନରମ ଲାଗି କ'ଣ କେଜାଣି, ସବୁବେଳେ ଆସି ମୁଁ ଶୋଇଥିବି ମାନେ ଆସି ମୋ ପାଖରେ ଆସି ଗେଞ୍ଜିକି ଶୋଇବ। ଦେଖ, ଆସି ଚୁପ୍ ହେଇ ଶୋଇଛି। ମୁଁ ମୁଥୁ ବେଳେ ବେଳେ ଶୋଇବ, ଏଠି କିନ୍ତୁ ସବୁବେଳେ ଆସି ଶୋଇବ। ଧନ, ହଁ, ଦ୍ୱିପହରେ ଖାଇ ପିଇକି ପଳେଇ ମୋ ପାଖରେ ଶୋଇବା ପାଇଁ ଏମିତି ଶୋଇବ। ଶୀତ ଦିନ ଯାକଟା ପୁରା ତାକୁ ମୋ ପାଖରେ ଭଲ ଲାଗେ। ଖରାଦିନେ ନା ମୁଥୁ କ'ଣ ଏମାନଙ୍କର ଦୁଇ ଜଣ କେହି କୂଳରେ ଶୁଅନ୍ତିନି। ଶୀତ ଦିନେ ଖାଲି ଶୋଇବେ, ଖରାଦିନେ ଜମା ନାହିଁ, ବହୁତ କମ୍। ଖରାଦିନେ ତ ଗରମ ହବ। ଆଉ ଅନଉଛି କେମିତି ଦେଖ, ଜୁଳିଜୁଳି ଆଖିରେ ଅନଉଛି, ନିଦ ଆଖିରେ ପ୍ରବଳ ବରା ନିଦ। ଏବେ ଘୁଙ୍ଗୁଡ଼ି ମାରୁଥିଲା, ଏବେ ଘୁଙ୍ଗୁଡ଼ି ମାରୁଥିଲା। ଯେମିତି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ହେଲା, ତାପରେ ଘୁଙ୍ଗୁଡ଼ି ମାରା ବନ୍ଦ କରିଦେଲା। ହଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମାନେ ମିଠି ସବୁବେଳେ ମୁହଁ ଘୋଡ଼େଇକି ଶୋଇବ। ମୁଥୁ କହିବ ମୋ ମୁହଁ ମୁଁ ସବୁବେଳେ ମେଲେଇକି ଶୋଇବି। ମିଠିକୁ ତମକୁ ଟିକେ ମୁହଁ ଘୋଡ଼େଇ ଦେବ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତା ନିଦଟା କୋଉଠୁ ଆସେ ଭଗବାନ ଜାଣନ୍ତି। ଯଦି ମୁଁ ମୁହଁ ଏମିତି ଖୋଲିଦେଲ ଆଉ ନିଦ ହବନି, ଏମିତି ଅନେଇଥିବ, ଜମା ଶୋଇବନି। ହଉ ସରି ସରି, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଓକେ ଗାଇସ୍, ତ ବର୍ତ୍ତମାନ ମିକୁର ମୋର ଯାଉଛୁ। କିଛି ଭାଇମାନେ ଅଛନ୍ତି, ତାଙ୍କର ଆଜି କ'ଣ କରୁଛନ୍ତି ନା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା। ତ ତାଙ୍କର ଲୋକେସନଟା ହେଉଛି ଆମର ଭାଁପୁର। ତ ତାଙ୍କର ଆଜି ହିଁ ହେଉଛି ଫାଇନାଲ। 2 ଦିନ ହେଲାଣି ତାଙ୍କର ମ୍ୟାଚ୍ ହଉଥିଲା, ଆଜି ଫାଇନାଲ। ମୁଁ କହିଲି ଏକାଥରେ ଫାଇନାଲକୁ ଯିବା, ଏକାଥରେ ଏଣ୍ଡିଂରେ ପୁରା ଖେଳ ହବ। ଆଉ ତ ଆମେ ବାହାରିକି ଆସିଗଲୁଣି, ଯାଇକି ଦେଖିବା ଫାଇନାଲ ତାଙ୍କର କିଏ ଜିତୁଛି କ'ଣ ହଉଛି। ତ ଭାଇମାନେ ଗୋଟେ କରୁଛନ୍ତି ଗୋଟେ ଖୁସି। ଶୀତ ଦିନ ତ ଏଇ ଆପଣମାନେ ଜାଣିଛନ୍ତି, ଶୀତ ଦିନ ସବୁବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, କ୍ରିକେଟ ମ୍ୟାଚ୍ ହୁଏ, ଗୋଟେ ଖୁସି ଲାଗେ ଗୋଟେ। ଆଉ ନା କଣ କହୁଛ ବାବୁଲା?
ହଁ ବା, ତଳ ପଡିଆ ପୁରା ଫୁଲ।
ମାନେ ଆମ ସେପଟେ ଯୋଉ ବାଲିଯାତ୍ରା ତଳ ପଡେ, ଏତେ ଛୁଆ କ୍ରିକେଟ ଖେଳୁଛନ୍ତି, ମାନେ କୁଆଡେ ଗଲା ସେଦିନର ସେକାଳ ପଖାଳ, ହମ୍ ବି କଭି ଖେଲା କରତେ थे, ଅଭି ଏବେ ହବନି।
ପଠା ପଠା।
ସବସ୍କ୍ରାଇବର ଭାଇ ଆମର ତ ମାନେ ରନ୍ ଫନ୍ ନାହିଁ, ବ୍ୟାଟିଂ ଖାଲି କରିଦେବି, କିନ୍ତୁ ଠିଆ ଠିଆ ଦୌଡ଼ିବିନି।
ଠିଆ ଠିଆ ଖାଲି ମାରିବ ନା?
ଚାଲୁ, ଆଉ ତ ବର୍ତ୍ତମାନ ଯିବା, ଯାଇକି ଦେଖାଉଛି କେମିତି କଣ ଖେଳ ହଉଛି। ଆଉ
ପାଖରେ।
ପୁରା ବାଟରୁ ବାଟରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
Thank you.
ଚାଲୁ ଆଉ ଭାଇ, ଚାଲ ଚାଲ। ତ ବର୍ତ୍ତମାନ ଯିବା, ଦେଖିବା ମ୍ୟାଚ୍ ଭାଇମାନେ ଆମର କେମିତି କଣ ଖେଳୁଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ
Ready ready.
ପୁରା ବଢିଆ ଲୋକେସନ ହେଇଛି। ଖାଲି ଲୋକେସନଟା ଦେଖ, ପୁରା ନଈ କୂଳରେ ସୁଲସୁଲିଆ ପବନରେ ଦେଖାଯାଉଛି। ଚାଲ।
ଉପସ୍ଥିତ ହୋଇସାରିଲେଣି। ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ ଜଣାଇ ମଞ୍ଚ ପାଛୋଟି ଆଣିବେ। ସମସ୍ତଙ୍କ ପ୍ରିୟ ଓଡ଼ିଆ ଭାଇ।
ଚାଲୁ, ମ୍ୟାଚ୍ ଫାଇନାଲ କେତେବେଳେ ନାଇଁ? ହଁ, ସେମି ଫାଇନାଲ ଏଇଟା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମ୍ୟାଚ୍ ଷ୍ଟାର୍ଟ ହେଲା ଭିତରେ, ଖେଳ ହେଲା ଭିତରେ ଆମର ଛୋଟ ମୋଟ ପ୍ଲେୟାର ଆହୁରି ମଝିରେ ପଶିଗଲେଣି, ଆମର ଏକ୍ସଟ୍ରା ପ୍ଲେୟାର। ଚାଲୁ ଚାଲୁ। ତ ବର୍ତ୍ତମାନ ଏବେ ଖେଳ ଷ୍ଟାର୍ଟ ହବ। ଭାଇ, ଏଇଟା ଏବେ କ'ଣ ସେମିଫାଇନାଲ ଚାଲିଛି ନା କ'ଣ? ସେମିଫାଇନାଲ ନାଇଁ?
ଫାର୍ଷ୍ଟ ସେମି ଫାଇନାଲ, ତାପରେ ସେକେଣ୍ଡ ହବ, ତାପରେ ପୁରା ଏକାଥରେ ଫାଇନାଲ ହବ। ଆଉ ମାର ମାଡ଼, ମାର ମାଡ଼, ଏହେ ଛକା, ପୁରା ଛକା, ଠିଆ ଛକା, ଆକୁ କୁହନ୍ତି ଠିଆ ଛକା ପୁରା।
Wicket keeper batsman.
Wicket keeper batsman ହେଲା। ଆଉ ଚାଲୁ ଚାଲୁ ସଂସ୍ଥା। ଆଉ ଗେଡାର ନା କଣ ଖବର? ଭଲ ଅଛ ତ? ସଂସ୍ଥା ଚାଲିଛି ତ? ଆମ ସଂସ୍ଥା ଚାଲିବା ଦରକାର, ଭଗୁଆ ମାଡ଼ି ଯିବାର ଅଛି, ବୁଝିପାରିଲ? ଚାଲୁ ତ ମ୍ୟାଚ୍ ଫ୍ୟାଚ୍ ଦେଖିକି ତାପରେ ଏକାଥରେ ବାହାରିବା। ଆଉ ତ ଭାଇମାନେ, ଖେଳ ପୁରା ମାନେ ଅଲଗା ପ୍ରକାର ଲାଗୁଛି। ମୋ ଯୋଉ ବ୍ୟାଟିଂ ଯିଏ କରୁଛନ୍ତି ଦେଖାଉଛି, ଇଏ ଯୋଉ ଭାଇ ଯିଏ, ଇଏ ଯିଏ ବ୍ୟାଟିଂ କରୁଛନ୍ତି ଭାଇ, ଖାଲି ବଲ୍ ଖାଲି ଉଡୁଛି ଉପରେ, ବଲ୍ ଆଉ ତଳେ ନାହିଁ।
Bikon.
କ'ଣ ତାଙ୍କ ନାଁ ଭାଇ?
Bikon, Bikon.
ବିକନ ଭାଇ ଆମର ଉଡ଼େଇ ଉଡ଼େଇ ମାରୁଛନ୍ତି, ଗୁଡ଼େଇ ତୁରେଇ ମାରୁଛନ୍ତି।
Jitu bowling.
ଆଉ ସ୍କୋର ବୋର୍ଡ କିଛି ଆମର ଏମିତି ଅଛି। ଆଉ ଚାଲୁ ତ ବର୍ତ୍ତମାନ ଚାଲିଛି, ଏଇଟା ହେଉଛି ଆମର ଫାଇନାଲ ମ୍ୟାଚ୍ଟା। 3 ଓଭର ମ୍ୟାଚ୍ ଅଛି, ଯେହେତୁ ଲାଇଟ୍ ଫାଇଟ୍ ଟିକେ ଅସୁବିଧା ଅଛି, ତେଣୁ 3 ଓଭର ମ୍ୟାଚ୍। ଆଉ ମାନେ ଫାଇନାଲ ମ୍ୟାଚ୍ ଦେଖ କେତିକି ଲୋକ ଦେଖୁଛନ୍ତି, ଦେଖୁଛ କେତିକି ଲୋକ, ମାନେ ବନ୍ଧଟା ପୁରା ଲୋକ ସାରା ବସିଛନ୍ତି ଏଇଠି। ଦେଖୁଛ ମଉସା ମାନେ ଏଇ କିନ୍ତୁ ବଢ଼ିଆ ସବୁ ଭଲ ପ୍ୟାଭିଲିୟନଟା ଇଏ ନେଇଯାଇଛନ୍ତି, ଭଲ ପ୍ୟାଭିଲିୟନଟା ପୁରା। ଭାଇରେ ଖେଳ ମାନେ ଯୋଉ ଭାଇ ଆମର ଭଲ ବ୍ୟାଟିଂ କରୁଥିଲେ, ସେ ଭାଇ ହ୍ୟାଟ୍ରିକ୍ ୱିକେଟ୍ ନେଲେ। ଭାଇ କି ଖେଳ, ଅନଏକ୍ସପେକ୍ଟେଡ ଆଉ ମାନେ ଅଲଗା ପ୍ରକାର ଲାଗୁଛି ପୁରା। ଯିଏ ସବୁ ଠିଆ ଠିଆ ଛକା ମାରୁଥିଲେ, ସେଇ ଭାଇ ଆମର ଆସିକି ମାନେ ଖାଲି 3ଟା ହ୍ୟାଟ୍ରିକ୍ ୱିକେଟ୍ ନେଇ ସାରିଲେଣି। କି କାମ କେମିତି ଲାଗୁଛି ଏବେ, ମାନେ ଫାଇନାଲଟା ପୁରା ଅଲଗା ପ୍ରକାର ଲାଗିଲାଣି। 3 ଓଭର ମ୍ୟାଚ୍ ମାନେ ଅନଏକ୍ସପେକ୍ଟେଡ ପୁରା ପରଫର୍ମାନ୍ସ ସବୁ। ଏଇ ତିନିଟା କହୁଥିଲେ ହ୍ୟାଟ୍ରିକ୍, ଆଉ ଗୋଟେ ୱିକେଟ୍ ହେଲେ ଚାରିଟା ୱିକେଟ୍ ଲାଗିଲା, ଚାରିଟା ୱିକେଟ୍ ସେ ଭାଇ ନେଇଛି ଭାଇ, ମାନେ ସିନାରିଓ ଚେଞ୍ଜ ପୁରା କାମ।
ପୁରା ଗେମ୍ ଚେଞ୍ଜ ହେଇଗଲା।
ତ ଟୋଟାଲ ରହିଲା ଆଉ 2ଟା ବଲ୍ 3 ରନ୍। ମ୍ୟାଚ୍ ମାନେ ଅଲଗା ପ୍ରକାର କଣ୍ଟେଷ୍ଟ ମ୍ୟାଚ୍ ହେଇଗଲାଣି। 2ଟା ବଲ୍ 3 ରନ୍ ହେଲା। ସିରିୟସଲି କହୁଛି, ଏତେ ବଢ଼ିଆ ଲାଗୁଛି 3 ଓଭର ମ୍ୟାଚ୍। ମୋ ଲାଇଫରେ ଗୋଟେ ଦେଖିଲେ ଗୋଟେ 3 ଓଭର ମ୍ୟାଚ୍ ଏତେ ଏକ୍ସାଇଟମେଣ୍ଟ କି ଲୋକ ଦେଖୁଛ, କେତିକି ଲୋକ ଦେଖୁଛନ୍ତି, ଭରା ଲୋକ ପୁରା।
2 ବଲରେ 3 ରନ୍ ଆବଶ୍ୟକତା ରହିଛି। ପୁଣି ଥରେ ବୋଲର ପ୍ରସ୍ତୁତ।
ନା
ଭାଇ।
ଛୁଆ ଭାବିଲେ ଜିତିଗଲା ବୋଲି ପଳେଇ ଯାଇଥିଲେ ପଡ଼ିଆକୁ। ଗୋଟେ ବଲ୍ ଗୋଟେ ରନ୍,
ଗୋଟିଏ ରନ୍ର ଆବଶ୍ୟକତା।
ଏ ଜିତିଗଲେ ଭାଇରେ, ୱାଇଡ ମାରି ଜିତିଦେ।
କେତେ ୱାଇଡ ପକେଇଛି।
ଛୁଆ ଦେଖିଲ, ଛୁଆ ଦେଖ, ସେଠି ବାଣ ଲାଗି ସାରିଲାଣି। ଏ ଭାଇ, ସିନ୍ ପୁରା ଅଲଗା ପ୍ରକାର। ଆଉ ଏ ବାଣ କୋଉଠି ଫୁଟୁ ଦେଖ, ବାଣ କୋଉଠି ଫୁଟୁ ଯାଇକି ଭାଇ ହେଲା। ଆଉ ତ ଫାଇନାଲି ଜିତିଗଲେ। କିଏ ଜିତିଲେ? ଷ୍ଟାର୍ଟ ଟୁ ସେମାନେ ଜିତିଲେ। ଆଉ ଦେଖ ଦେଖ, ଯିଏ ଭଲ ରନ୍ କରି ତାକୁ ଭାଇ ସାର୍ଟ ପ୍ୟାଣ୍ଟ ଖୋଲିକି ତାକୁ ବୁଲେଇଲେଣି। ଏ ଭାଇ କି କାମ, ଏଟା ଖୁସି ଗୋଟେ ଆଉ, ଖୁସି ଗୋଟେ ଆଉ ନା କଣ?
ଏବେ ତ ଆଉ ଜଣେ ଆମର ଅତିଥି ଅଜିତ ଭାଇ ଆମ ନିକଟରେ ଆସି ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମର ଏଇ କାର୍ଯ୍ୟକ୍ରମ ଅଧିନାୟକ ପୁରସ୍କାର ଗ୍ରହଣ କରିବେ।
ଏ ଭାଇ।
ଖେଳରେ ହାର ଜିତ ଲାଗି ରହିଛି, କୌଣସି ପ୍ରକାର ମନ ଖରାପ କରନ୍ତୁ ନାହିଁ।
ଆମର ମ୍ୟାନ୍ ଅଫ୍ the match କାର୍ଯ୍ୟକ୍ରମଟି ଆରମ୍ଭ କରିଦେବା। ପ୍ରଥମ ମ୍ୟାଚ୍।
କି ତ ସେପଟେ ମ୍ୟାଚ୍ ସରିଲା, ଖେଳ ଦେଖିଲି, ଆସିଲି। ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜିଗଲାଣି। Here is the Mister Jhampura Kumar Khuntia Jhampura Swain. ଆଜି ଆମ ଗଳିରେ ଦେଖିପାରୁଛ ଷ୍ଟ୍ରିଟ୍ ଲାଇଟ୍ କୁଆଡ଼େ ପଳେଇଛି। ଷ୍ଟ୍ରିଟ୍ ଲାଇଟ୍ ଆଜି ଛୁଟିରେ ଯାଇଛି, ବୁଝିଲୁ? ଯେ ଆମ ଷ୍ଟ୍ରିଟ୍ ଲାଇଟ୍ ସୁଇଚ୍ ମାରନ୍ତିନି, ସିଏ ଛୁଟି ନେଇ ପଳେଇଛନ୍ତି। ତ ଚାଲ, ଝାମ୍ପୁରା ହେଇଛି, କାଲି ତାର ଅଫିସ୍ ଛୁଟି ହେଇଛି। ଆଜି ଟିକେ ଆମେ ଲେଟ୍ ନାଇଟ୍ ଯାଇ ଟିକେ ପାର୍ଟି କରିବା, ଲେଟ୍ ନାଇଟ୍ ଯାଇ ଟିକେ ବୁଲିବା ଟିକେ। ତ ବର୍ତ୍ତମାନ ଥଣ୍ଡା ଟିକେ ଟିକେ ହେଇଛି, ଆଉ ତାପରେ ଗୋଟେ 2 ଦିନ ପରେ ଥଣ୍ଡା ପୁରା ପଳେଇବ ନା। ଥଣ୍ଡା କୁଆଡ଼େ ଯିବ ଏବେ?
ଏବେ ଥଣ୍ଡା ଲାଗୁନି।
ନା, ମତେ ଲାଗୁଛି ଭାଇ, ମତେ ତ ଲାଗୁଛି, ମତେ ତ ଲାଗୁଛି।
ରାହୁଲ ଭାଇ,
ରାହୁଲ ଯାଉଛି ଆମର ମେନ୍ ଲୋକ। ଆମେ ଟିକେ ଆସୁ, ଟିକେ ପକୋଡ଼ା ଫକୋଡ଼ା ଟିକେ ଖାଇଦବୁ, ଖାଇଦେଲା ପରେ ଟିକେ ଚାଙ୍ଗା ଲାଗେ। ଆଉ ଏବେ ବାହାଘର ସିଜନ ପୁରା ପ୍ରବଳ, ଏବେ ଭାଇ ପଡୁନୁ ଏଇ ଟାଇମ୍ରେ। ଭାଇ ପଡ ଭଲ, ବାହାଘର ତିଥି ଭଲ ପଡୁଛି ବା।
ଭଲ ଭଲ, ତୁ ଆଉ ଥରେ ଯା।
ହଁ, ଚାଲ, ବର୍ତ୍ତମାନ କୁଆଡ଼େ ଯାଉଛି କ'ଣ ନାହିଁ ଦେଖିବା। ଆଉ ଝାମ୍ପୁରା ହେଇଥିଲା ତା ଘର ପାଇଁ ଜିନିଷ ନେବା ପାଇଁ, ମୁଁ ତା ପଇସାରେ ଚକୋଲେଟ୍ ଦିଟା ମାରିଦେଲି। ଆଉ ଏବେ ଭାଇ ଏତେ ବରଯାତ୍ରୀ ଦେଖ, ବରଯାତ୍ରୀ କୋଉ କୋଉ ବରଯାତ୍ରୀ ଆଇଲା। ଆଉ କେମିତି ଲାଗିଲା? ଯୋଉ ଚାହିଁଲ ମୋର ଦିଟା ଚକୋଲେଟ୍ ହେଇଗଲା, ମାରିଦେଲି, ତମର ତମ ପଇସା ମାରି ଖାଇଗଲି। ଆଉ ତାପରେ ଏବେ ଯେମିତି ଯେମିତି ଆସେ ତ କିଛି କିଣା କିଣି କରିବା ପାଇଁ, ମୁଁ ତାଠୁ ଏମିତି ପଟେଇ ପଟେଇ ଖାଇଦିଏ। ମୁଁ ବି କିଣିଲେ ସେ ବି ଖାଇଦିଏ। ଆମର ଗୋଟେ ଆଦାନ ପ୍ରଦାନ ଚାଲେ। ଆଉ ଚାଲ, ଏଇ ବରଯାତ୍ରୀ ଯାଉଛି। ତ ପୂଜା ପତ୍ରୀ ହଉଛି ନା କ'ଣ ହଉଛି? ଓ, ସତ୍ୟନାରାୟଣ ପୂଜା ହଉଛି। ଏଇ ତ ଲାଇଟ୍ ଫାଇଟ୍ ପୁରା ସଜା ହେଇକି ପୁରା ବହୁତ ବଢିଆ ହେଇଯାଇଛି। ଆଉ ହେଲା, ଆଉ କାରଣ ଆଉ କିଛି ଦିନ ପରେ ଏଠି ଗୋଟେ ଅଗିଜଳା ପୂର୍ଣ୍ଣିମା ହୁଏ, ହେଲା, ମାନେ ବହୁତ ବଡ଼ ନିଆଁ ଗୋଟେ ଲାଗି ହୁଏ। ଗୋଟେ ବର୍ଷ ଆର ପରେ ଆସିଥିଲୁ, ସେଇଟା ଥର ମାନେ ଆମେ ଦେଖିଲୁ, ସେଇଟା ଫାର୍ଷ୍ଟ ଥିଲା, ତ ବହୁତ ବଢିଆ ଲାଗେ। ଏଥର ଆସିବା, କ'ଣ କହୁଛୁ?
ହଁ,
ହେଁ, ଏଥର ଆସିବା। ଏ ବଢିଆ ସଜେଇଛନ୍ତି ଏ ଛକଟା।
ଲାଇଟ୍ଟା ବଢ଼ିଆ ଲାଗେ ଯୋଉ,
ହଁ, ମନ୍ଦିର ଲାଇଟ୍ ଯାହା କହ, ମାନେ ମନ୍ଦିର ଲାଇଟ୍ଟା ଦେଖିବ, ଉପରେ LED ଯୋଉ ଷ୍ଟ୍ରିପ୍ ଲଗେଇକି ବଢିଆ ଲାଗେ।
ବଢ଼ିଆ ଲାଗେ।
କିନ୍ତୁ ମନ୍ଦିରଟା ଲାଇଟ୍ଟା ବଢିଆ ସଜେଇଛନ୍ତି। ଚାଲୁ। ଆଉ ତ ଏମିତି ଆମେ ରାତି ଅଧିକା ଗୋଟେ ରାଉଣ୍ଡ ମାରୁଛୁ। ସମୟ ହୋଇଛି ବର୍ତ୍ତମାନ 10:30। କିଛି କାମ ଧନ୍ଦା ନାହିଁ, ସେମିତି ବୁଲୁଛୁ। ଆଉ ବୁଲୁଛୁ କ'ଣ ପାଇଁ? ଯେହେତୁ ଆର ହଉଛି ଛୁଟି। କାଲି କ'ଣ, କାଲି ତୋର କି ଛୁଟି?
Fourth Saturday, fourth Saturday.
ଶନିବାର, Fourth Saturday, government ଚାକିରି ଏଟା। ଆଉ ଚାଲୁ ଭାଇ, ଦେଖ ଥଣ୍ଡା ନାହିଁ, କିନ୍ତୁ ରାତିରେ କୁହୁଡ଼ି ହବା କଥା, ଦେଖ କୁହୁଡ଼ି ହେଇଯାଇଛି। ଦେଖ, ରାତିରେ କୁହୁଡ଼ି ହେଲାଣି। ଆଜି ସକାଳେ ଯେମିତି ଭୋରୁ ଭୋରୁ ପ୍ରବଳ କୁହୁଡ଼ି ହେଇଥିଲା, ଏବେ ଦେଖ ରାତିରୁ କୁହୁଡ଼ି ହେଇଗଲାଣି। କ'ଣ କହିବ କୁହ? ଦେଖ ବନ୍ଧ ହବ, ଆମେ ବନ୍ଧ ଯାଉଛୁ, ବନ୍ଧ ପୁରା ପ୍ରବଳ କୁହୁଡ଼ି। ଝାମ୍ପୁରା ଇଏ କ'ଣ ରୁହ ଦେଖାଉଛି ଗଛ ସେକଡ଼େ ଭାଇ, ସେକଡ଼େ ଦେଖ ବ୍ରିଜ ଦେଖାଯାଉନି ଭାଇ, ବ୍ରିଜ ଦେଖାଯାଉନି, ଏତେ କୁହୁଡ଼ି। ବନ୍ଧ ଦେଖ କେମିତି କୁହୁଡ଼ି, ମାନେ ରାତାରାତି ଆମେ ରାତାରାତି କୁହୁଡ଼ି କୋଉଠୁ ଆଇଲା?
ଲାଇଟ୍ ବନ୍ଦ କରିଦେଇଛି,
ହେଁ, ଆମେ ଆସିଲା ତ ଏତେ କୁହୁଡ଼ି ନଥିଲା। ଏପଟେ ଦେଖ, ବାମ ପଟେ ଚାଲ, ସେପଟେ ଦେଖି, ମାନେ ବ୍ରିଜ ସେପଟେ ବ୍ରିଜ ଦେଖାଯାଉନି। ଏଇ ଦେଖ କି କୁହୁଡ଼ି, ରେ ଭାଇ, ये कब हुआ, ये क्यों हुआ? ବ୍ରିଜ ଦେଖା, ତାପରେ ଦେଖ ବ୍ରିଜ ଦେଖାଯାଉନି ଟୋଟାଲି। ଏ ଭାଇ,
ଟିକେ ଟିକେ ଲାଇଟ୍ ଦେଖାଯାଉଛି।
ହଁ ବା, ଏ ଅଗପଦ ଯାହା ଦେଖ ତା ସେପଟୁ କିଛି ଦେଖାଯାଉନି। ମାନେ ଶୀତ ଦିନେ କୁହୁଡ଼ି ହେଲାଣି ଦେଖେ, ମାନେ ଶୀତ ଗଲା ବେଳକୁ କୁହୁଡ଼ି ହଉଛି। ମାନେ ଶୀତଟା ଗଲା ବେଳେ କହୁଛି ଧନ ଆମେ ଯାଉଛୁ, ଆର ବର୍ଷ ଦେଖା ହବ।
ଟିକେ ତ ଫିଲ୍ କରଉଛି, ଆଉ ଟିକେ ଫିଲ୍ କରେଇ ଦଉଛି।
ହେଁ, ଟିକେ ଫିଲ୍ କରିକି ଆମକୁ ଟିକେ ଇମୋସନାଲ କରିଦଉଛି।
ଆଉ
ଆଉ ଚାଲୁ ତ, କୁହୁଡ଼ି ଫୁହୁଡ଼ି ପାଗ ସରିଯିବ, ପୁଣି କୁହୁଡ଼ି ଯାଇକି ଆର ବର୍ଷ ଆସିବ ନା। ଆଉ କ'ଣ ଏ ବର୍ଷ ଆଉ ଆସିବ? ଦେଖ, ଯୋଉ ଯୋଉ ଜାଗା ଲାଇଟ୍ ଲାଗିଛି ସେଇ ଜାଗାରେ କୁହୁଡ଼ିଟା ଜଣା ପଡୁଛି, ଦେଖୁଛ ତ? ବ୍ରିଜ ଦେଖ ଟିକେ ପରେ ଫେଡ୍ ହେଇଯାଇଛି। Yes, I love Cuttack.
We also love Cuttack.
ମୂର୍ତ୍ତି ଦେଖାଯାଉନି, ଦେଖ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ଲାଗିଛି।
ଆବେ, ଏତେ କୁହୁଡ଼ି କୁଆଡୁ ଆଇଲା ହଠାତ୍?
ଏ ଭାଇ, ସତରେ ବେ, ଏବେ ଇଏ କଣ?
ମାନେ ଅଲ୍ ଅଫ ସଡନ୍ ଲାଗି ଯେମିତି ଧୂଆଁ ଛାଡ଼ି ଦେଇକି ପଳେଇଲା।
ହଁ, ଲାଗୁଛି किसी का अब्बा ने फ्रिज खोल दिया। ଓ ଭାଇ, ଅନଏକ୍ସପେକ୍ଟେଡ ଧୂଆଁ ପୁରା।
ଗୋଟେ କାମ କରିବୁ, ଡେରିଂ କାମ କରିପାରିବୁ?
କଣ ଡେରିଂ କାମ?
ଡେଇଁକି ଯାଇକି ସେଇଠି ଯାଇକି ଫଟୋ ଉଠେଇଲୁ।
ନା, ମୁଁ ନାଇଁ, ମୋ ଦରକାର ନାହିଁ, ମୋର ଡେରିଂ କାମ ଦରକାର ନାହିଁ। ଦେଖ, ଭୟଙ୍କର କୁହୁଡ଼ି ଆସିଲାଣି।
ଆବେ, 100 ଟଙ୍କା ଦେବି, 100 ଟଙ୍କା।
ନାଇଁ, 100 ଟଙ୍କା ତୁ ରକ୍ତ ତୋ ପାଖରେ। କହୁଛି ଡେଇଁକି ଯାଇକି ଅଟଳ ବିହାରୀ ବାଜପେୟୀଙ୍କ ସହିତ ଫଟୋ ଉଠା। ନାଇଁ, ଆମର ପାଇଁ ଦରକାର ନାହିଁ। ଆମେ ଯେ ନାଇଁ, ମୁଁ ଦବାର ନାହିଁ ତୋତେ ପଇସା।
ହଁ, ମତେ ଦେ 1000 ଟଙ୍କା, ଯାଉଛି।
ତୁ ଚାହିଁଲେ ଜମା ମଡି ମାଡି ହଉନି। ଦେଖ, ଆଗରେ ଦେଖ ସିନ୍।
ଟୋଟାଲ ରାସ୍ତା ଦେଖାଯାଉନି, ଦେଖୁଛ? ରାସ୍ତା ଦେଖାଯାଉନି। ଟିକେ ଆଗରୁ ଦେଖାଯାଉଥିଲା, ଏବେ ଦେଖ ଆଗକୁ ଦେଖା ବି ଯାଉନି କୋଉଠି। ଭାଇ ଏ କଣ? ଆଉ କୋରାପୁଟ ଯାଇ କଣ ଦରକାର? ତାପରେ ତାକୁ ସେ ବି ଭିଡ଼ିଓ କଲାଣି। ଆଉ କୋରାପୁଟ ଯାଇ କଣ ଦରକାର? ଆମେ ତ ଏଇଠି ସିଡିଆରେ ଆମେ କୋରାପୁଟ ଦେଖିଥିଲୁ, ଏଇ କୋଉଠି ତ ଯାଇକି କୋରାପୁଟରେ ବି ଦେଖିଥାନ୍ତୁ। କିନ୍ତୁ କୋରାପୁଟର କଥା ଭାଇ ଅଲଗା ଟୋଟାଲ।
ପ୍ଲାନ୍ ତ ଦେଖିବା, ପ୍ଲାନ୍
କୋରାପୁଟର ସିନ୍ ଭାଇ କାହିଁ କହୁଛ? କୋରାପୁଟଟା ଗୋଟେ ଭାଇ ଗଜବ ଜାଗାଟା।
ମାନେ ଇନ ସର୍ଟ ହଉଛି ଜନ୍ନତ, ଇନ ସର୍ଟ ଜନ୍ନତ, ଜନ୍ନତ।
ଜନ୍ନତ ଚାଲୁ। ଆଉ କିନ୍ତୁ ଭାଇ ହଠାତ୍ କୁହୁଡ଼ି ଆଇଲା, ଆମେ ଏପର୍ଯ୍ୟନ୍ତ ଚିନ୍ତାରୁ କୁହୁଡ଼ି କୋଉଠୁ ଆଇଲା, କୁହୁଡ଼ି କୋଉଠୁ ଆଇଲା।
ମାନେ ଟାଇମ୍ ବି ବେଶୀ ନାହିଁ, 11ଟା 15 କୋଡ଼ିଏ ହେଇଛି ଗୋଟେ।
ହଁ, ନାଇଁ ନାଇଁ, ଶୀତ ଗଲାଣି ନା, ଶୀତ ହଉନି କିନ୍ତୁ ଭାଇ କୁହୁଡ଼ି ହେଇଛି, ଥଣ୍ଡା ଲାଗୁନି, ଖାଲି ନର୍ମାଲ ଧୂଆଁଟିଆ ପାଗ କରିଛି। କିଏ ଗୋଟେ ଚିଲମ ମାରିକି ଭୁଲିଗଲା କି ରେ? ଓ ଭାଇ, ଝାମ୍ପୁରା କହିଲା ମଝିରେ ଆସିକି ଫଟୋ ଉଠେଇବା ପାଇଁ ଆସେ। ହଁ, ରାସ୍ତା ପୁରା ଫାଙ୍କା ଅଛି। ଓ 11ଟା 12ଟା ବାଜିଲାଣି, କେହି ରାସ୍ତାରେ କୁଆଡ଼େ ନାହାନ୍ତି। ତାର ଗୋଟେ ମନସ୍କାମନା ଗୋଟେ ପୂରଣ କରିଦେବା, ଏଇଠି ଗୋଟେ ଫଟୋ ଉଠାଇ ଦେଇକି ପିଲାଟା ଗୋଟେ ଖୁସି ହେଇଯିବ ଆଉ। କିନ୍ତୁ ଭାଇ ସିନ୍ ପୁରା ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବେ, ବଢ଼ିଆ ଲାଗୁନି? ଧୂଆଁଟିଆ ହେଇଛି ପୁରା। ବ୍ୟାକଲାଇଟ୍ ଲଗେଇକି ଭଲ କରୁଛୁ, କାରଣ ଗାଡ଼ି ଦେଖିବା ଆଉ ଦେଖାଯିବ। ଦେଖ ସେପଟେ ରାସ୍ତା ଦେଖାଯାଉନି, ଏମିତି କୋଉଠି ଯେ ରାସ୍ତା ଦେଖାଯାଉନି।
ମୁଁ ଡାକିଲି କ'ଣ ପାଇଁ?
କେମିତି ଫଟୋ ଉଠେଇବା କହୁଛୁ?
ବାଳ ପିଲାଟା କେତେ ଡାକିଦେଲୁ ମତେ।
ତୁ ବା ନିଜେ କହିଲୁ ଫଟୋ ଉଠେଇବା ପାଇଁ।
ମୁଁ ଆରେ ତତେ ମୁଁ ପଚାରିଲି ସିନା କି ଅଛି, ତୁ ଆ କହିଲୁ ମତେ।
ଆରେ ତୁ କହିଲୁ ନା ଫଟୋ ଉଠେଇବା ପାଇଁ, ମାନେ କୋଉ ମୋଡ଼ରେ? ଏ ଭାଇ କୋଉ ମୋଡ଼ରେ କେମିତି କହୁଛୁ ଫଟୋ ଉଠେଇବା ପାଇଁ?
ହଁ, ରହ ରହ, ଭାଇ କୋଉ ରେଞ୍ଜରେ ବନେଇବେ।
ଆଚ୍ଛା, ସେମାନେ ହେଡ୍ ଫେଡ୍ ମାରିକି ଆସୁଛନ୍ତି, କୁହୁଡ଼ି ହେଇଛି ଆଉ କ'ଣ କହୁଛୁ?
ରଖ, ଦେଖିବା, ରହ।
ଯେହେତୁ ପାଗ ଏତେ ବଢ଼ିଆ, ଥଣ୍ଡା ଥଣ୍ଡା ପାଗ, ଟିକେ ଉଷୁମ ହେବା ପାଇଁ ଟିକେ ପଳେଇଲୁ ଟିକେ ଚିକେନ୍ ସର୍ମା ଖାଇବା ପାଇଁ। ମୁଁ ଖାଇବି, ସେ ବି ଖାଇବ। ତାପରେ ସେ ଘରୁ କ'ଣ ନେବ କି କ'ଣ ନେବୁ ଘରୁ କ'ଣ ନେବୁ?
ମୁଁ ଖାଇବିନି, ମୁଁ ପାର୍ସଲ ନେବି। ଆମର ଟଙ୍ଗଡ଼ି, ସରି, ଟଙ୍ଗଡ଼ି ନାହିଁ, କ'ଣ ପିତା ପିତା ଲାଗୁଛି ଗୋଟେ, ସେ ଯାହା ବି ହଉ।
ନା ଟଙ୍ଗିଡ଼ି ନୁହେଁ, ଏଇଟା ତଙ୍ଗିଡ଼ି। ନାଇଁ ନାଇଁ, ଟଙ୍ଗିଡ଼ି ନୁହେଁ।
ହଉ।
ହେଲା ଆମର ଏଇଟା ଭାଇ ଆମର ସର୍ମା କରନ୍ତୁ ଭାଇ, ପୁରା ମୁସ୍କିଲ ସର୍ମା, ପୁରା ଖାଇବା ପୁରା ଟେନସନ୍ ହେଇଯିବ। ଓକେ, ତ ବର୍ତ୍ତମାନ ବୁଲାବୁଲି ସାରିକି ଆସି ଘରେ ପହଞ୍ଚିଲି। ଟାଇମ୍ ହେଇଛି 11:30 ପାଖାପାଖି ହେଲାଣି। ଆଉ ଯେମିତି ଦେଖିଲେ ହଠାତ୍ କୁଆଡ଼ୁ ଭାଇ ଆସିଲା କ'ଣ କୁହୁଡ଼ି, ଆମେ କେହି ଜାଣିପାରିଲୁନି। ଠିକ୍ ଅଛି, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ତ ଆସିଲା ପରେ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି କ'ଣଟା, ଏଇ ଯେଉଁ ମୋର ନୂଆ ନିଅନ୍ ସାଇନ୍ଟା ଆସିଯାଇଛି। ତ ସେଥିପାଇଁ ଆମେ କ'ଣ କରିବା ନା ଲାଇଟ୍ଟା ବନ୍ଦ କରିଦେବା। ଓକେ, ରୁହ ଦେଖାଉଛି, ଫ୍ଲାସ୍ଟା ଅନ୍ କରିଦେବା। ହଁ, ତ ନହେଲେ ଜଣା ପଡ଼ିବନି ନା। ଏବେ ଅନ୍ କରୁଛି ସୁଇଚ୍ଟା। ଇଏ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ନୂଆ ଓଡ଼ିଆ ଭାଇନା ଲୋଗୋର ଗୋଟେ ନୂଆ ନିଅନ୍ ସାଇନ୍ ମୁଁ ବନେଇଛି। ଦେଖ, ମୁଁ ତ ଦେଖିବା କେମିତି ହେଉଛି, ଦେଖ କେମିତି ହେଉଛି, ଦେଖୁଛ କେମିତି ହେଉଛି, ଦେଖୁଛ। ତ ଏଇ ଯେଉଁ ଡିଜାଇନଟା ଅଛି, ଆର ନାଁ ହେଉଛି ଫ୍ଲୋରୋ, ହେଲା ନିଅନ୍ ଫ୍ଲୋରୋ ତାକୁ କହନ୍ତି। ତ ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ମୁଁ ଟୋଟାଲ୍ ଅର୍ଡ଼ର କରିଥିଲି, ମଗେଇଥିଲି ଆମର ନିଓନାଇଜିଂରୁ। ତାଙ୍କର ଇନଷ୍ଟାଗ୍ରାମରେ ପେଜ୍ ଅଛି, ଅଫିସିଆଲ ୱେବସାଇଟ୍ ବି ତାଙ୍କର ଅଛି, neonizing.com, ଯେଉଁଟା ତାଙ୍କର ଆପଣ ଯଦି ସର୍ଚ୍ଚ କରିବେ ପାଇଯିବେ। ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ମାନେ ମୋର୍ ଦେନ୍ 300 ପ୍ଲସ୍ ଡିଜାଇନ୍ ଅଛି। ଯଦି ମୋର ଇଚ୍ଛା ହେଲା, ମୁଁ ଲେଖିଲି ଓଡ଼ିଆ ଭାଇନା, ତ ଆପଣ ଯଦି ଆପଣଙ୍କ ନାଁ ହେଲା କି ଯଦି ବି ନିଜର କିଛି ଗୋଟେ ଡିଜାଇନ୍ ଯଦି ବନେଇବାକୁ ଚାହୁଁଛନ୍ତି, ତ ତାଙ୍କୁ କଣ୍ଟାକ୍ଟ କରିପାରିବେ, ହେଲା। ଆଉ ବାକି ତାଙ୍କର ବହୁତ ସାରା କାର୍ଟୁନ୍ କ୍ୟାରେକ୍ଟର ମଧ୍ୟ ଅଛି, ଯେମିତି ଦେଖେଇ ଦେଉଛି। ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି, ଦେଖିପାରୁଥିବେ ମାଙ୍କଡ଼ର, ହେଲା, ତାର ଚାରିପଟେ ବି ନିଅନ୍ ସାଇନ୍ ଜଳିବ। ତ ସେମିତି ବି ଆପଣମାନେ ଚାହିଁଲେ ଅର୍ଡ଼ର କରିବେ। ଆନିମେ କ୍ୟାରେକ୍ଟର ପାଖାପାଖି 80ରୁ ପ୍ଲସ୍ ଆନିମେ କ୍ୟାରେକ୍ଟର ତାଙ୍କ ପାଖରେ ଅଛି। ତ ଜିନିଷଟି ବହୁତ ବଢ଼ିଆ ଲାଗିଲା, କାରଣ ତାଙ୍କ ସିଙ୍ଗିଲ୍ କଲର୍ ନିଅନ୍ ଲାଇଟ୍ ସମସ୍ତେ ଲଗାନ୍ତି, ଆଉ ମୋର ଯେଉଁଟା ପୁରୁଣାଟା ଥିଲା ତାକୁ ଦେଖି ଦେଖି କାଇଣ୍ଡ ଅଫ୍ ମୋତେ ଟିକେ ବୋର୍ ଲାଗୁଥିଲା। ତ ସେଥିପାଇଁ କଲର୍ ଚେଞ୍ଜିଂ ବାଲା ନେଇ ଆସିଲି। ଆଉ ଏଇ ଯେଉଁ କଲର୍ ଯଦି ଚେଞ୍ଜ ହେଉଛି, ଆପଣଙ୍କୁ ନିଜ ମୋବାଇଲ ଆପ୍ରେ ବି ମଧ୍ୟ କଣ୍ଟ୍ରୋଲ କରିପାରିବେ। ତ ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଇ ଯେଉଁ ନିଅନ୍ ସାଇନ୍ର। ତ ନିଅନ୍ ସାଇନ୍ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ତା ସହିତ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ସେଠି ଯାଇକି ପଚାରି ପାରିବେ, ତାଙ୍କର ନହେଲେ ୱେବସାଇଟ୍ରୁ ଅର୍ଡ଼ର କରିଦେବେ, ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ I am sorry again, regular vlog ଆସିପାରୁନି, କ'ଣ ଆଉ କରିବା, ଟ୍ରାଏ କରୁଛି ରେଗୁଲାର ହେବା ପାଇଁ, କିନ୍ତୁ କ'ଣ କରିବି, ମଝିରେ ଏମିତି କିଛି ସବୁ କାମ ଦାମ ପଡ଼ିଯାଉଛି, ତ ସେଥିରେ ବ୍ୟସ୍ତ ରହିକି ବ୍ଲଗ୍ ଫ୍ଲଗ୍ ଆଉ କରିହେଉନି। ଭାଇ ସତ କଥା, ଖୋଲା କଥା, ଆଉ ବାଦ ଆଚ୍ଛା ବାଦ ହେଇଛି, ଲୁକା ଛପା ଲୁଚା ଛପା କିଛି ନାହିଁ, ଏ ହେଲା କଥା। ଆଉ ତ see you in the next vlog, till then take care, bye. ଦେଖ, ଯେପର୍ଯ୍ୟନ୍ତ ମୁଁ ଭିତରୁ ନ ଯାଇଛି ସେମାନେ ଯାଇକି ଶୋଇବେନି, ହେଲା। ସେମିତି ମୁଥୁମିଟି ଅନେଇଥିବେ।
ଦେଖୁଛ, ସେ ଅନେଇଛନ୍ତି ମୁଁ କେତେବେଳେ ବ୍ଲଗ୍ ସାରିକି ଭିତରକୁ ଯିବି, ସେମାନେ ଆସିକି ଶୋଇବେ। ସେମିତି ଅନେଇଛନ୍ତି ତ, ସେମିତି ଅନେଇଥିବ। ଆଇଲା ତା କଥା, ମୁଥୁ କଥା ପଡ଼ିଲା ଆଉ ଆସିବନି। ମୁଥୁ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, bye bye, bye bye, see the next vlog କହିଦେ, କହିଦେ। ଚଲୋ, ବାଏ ବାଏ।
ଗୋରି ନାଚ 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 ନାଚ।